ବିଶ୍ୱାସର ଠାକୁର ଶ୍ରୀ ଜଗନ୍ନାଥ। ଚାରି ଧାମ ମଧ୍ୟରୁ ଅନ୍ୟତମ ଧାମ ଶ୍ରୀକ୍ଷେତ୍ର। ସେଥିପାଇଁ ପୁରୀକୁ ସବୁ ସମୟରେ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ। ହେଲେ ଅଶାଳୀନ ପୋଷାକ ପରିଧାନ କରି ଆସିବାରୁ ଏହା ଧାର୍ମିକ ଭାବନା ଉପରେ ନକାରାତ୍ମକ ପ୍ରଭାବ ପକାଉଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ନିଆଯାଇଛି ପଦକ୍ଷେପ। ସେବାୟତ ନିଯୋଗ ଓ ବୁଦ୍ଧିଜୀବୀଙ୍କ ପରାମର୍ଶ କ୍ରମେ ନୀତି ସବକମିଟି ବୈଠକରେ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଦର୍ଶନ କରିବାକୁ ଆସୁଥିବା ଶ୍ରଦ୍ଧାଳୁ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ କରି ଆସିବାକୁ କୁହାଯାଇଛି, ଯାହାକୁ ସ୍ୱାଗତ କରିଛନ୍ତି ସେବାୟତ।
ତେଣୁ ମନ୍ଦିର ପ୍ରଶାସକକୁ ମୁଁ ଅନୁରୋଧ କରୁଛି, ଏକୁ ପ୍ରପରଲି ଆୱାରନେସ୍ କରାଯାଉ, ଯେଉଁଥିରେ କି ଆମର ଯେଉଁ ସିଷ୍ଟମ୍ କରାଗଲା, ସେ ସିଷ୍ଟମ୍ ପାଇଁ ଆୱାରନେସ୍ କରାଯାଉ। ଆଉ ଗୋଟେ ଜିନିଷ ହେଉଛି, ଯେଉଁଟା ଆମେ ଅନୁଭବ କଲି ଯେ ଯେଉଁ ଭକ୍ତମାନେ ଯେଉଁ କ୍ୟୁରେ ଆସୁଛନ୍ତି, ଟେମ୍ପୋରାରୀ ଭାବରେ ଚେଞ୍ଜିଂ ରୁମ୍ କରାଯାଉ, ଯେଉଁଥିରେ କି ଚେଞ୍ଜିଂ ରୁମ୍ରେ ଯେଉଁ ପ୍ରକାର ଡ୍ରେସ୍ କୋଡ଼୍ ରହିବା ଦରକାର, ଆମେ ଯେଉଁଗୁଡ଼ାକ ଆଭେଲ୍ କରିବା ଲୋକମାନଙ୍କ ପାଇଁ, ସେ ପ୍ରକାର କିଛି ଡ୍ରେସ୍ କୋଡ଼୍ ରହୁ, ଯେଉଁଟା ଫାଷ୍ଟରେ ଗୋଟେ ଟ୍ରେଣ୍ଡ ହଉ, ଯେଉଁଟାକି ଆମେ 1 ତାରିଖ ପର୍ଯ୍ୟନ୍ତ ଗଲାବେଳେ କି ପ୍ରାୟ 3 ମାସ ଭିତରେ ଆମେ ନିଶ୍ଚିନ୍ତ ଭାବରେ ବହୁ ଲୋକ ପରିବର୍ତ୍ତନ ହେଇଥିବେ। ଆମର ଯେତେ ନିଯୋଗ ବି ଅଛି, ଦରକାର ପଡ଼ିଲେ ଆମେ ମଧ୍ୟ ଡ୍ରେସ୍ କୋଡ଼୍ ମଧ୍ୟ ଯୋଗାଇ ପାରିବୁ।
ଆପଣ ଚୁଡ଼ିଦାର ପଞ୍ଜାବ ପିନ୍ଧିକି ଆସନ୍ତୁ, ଆପଣ ଲୁଗା ପିନ୍ଧିକି ଆସନ୍ତୁ, ଆପଣ ପୁଅମାନେ ତାଙ୍କର ଫୁଲ୍ ଡ୍ରେସ୍ ଉପରେ ଆସନ୍ତୁ, କିନ୍ତୁ ହାଫ୍ ପ୍ୟାଣ୍ଟ। ଏଇଟା ସୁଇମିଂ ପୁଲ୍ ନୁହଁ। ମହାପ୍ରଭୁଙ୍କ ପାଖକୁ ଆସିଛୁ ଆମେ ଆମର ମନର ଦୁଃଖ କଷ୍ଟ ମହାପ୍ରଭୁଙ୍କୁ ଜଣାଇବା ପାଇଁ। ଆମେ ଏ ପ୍ରକାର ଯଦି ଗାଧି ଡ୍ରେସ୍ ପିନ୍ଧିକି ଆସିବା, ତାହେଲେ ଆମେ ସୁଇମିଂ ପୁଲ୍ ଭାବନ୍ତୁ, ସୁଇମିଂ ପୁଲ୍ ଯାଆନ୍ତୁ, ସମୁଦ୍ର କୂଳ ଯାଆନ୍ତୁ, କିଛି ଅସୁବିଧା ନାହିଁ। ଯେ ମନ୍ଦିର ଭିତରକୁ ଏ ପ୍ରକାର ଡ୍ରେସ୍ ପିନ୍ଧିକି ଆସିପାରେ। ଡ୍ରେସ୍ ଶୁଣନ୍ତୁ, ଆମେ ଡ୍ରେସ୍ କୋଡ଼୍ କରିପାରିବାନି, କିନ୍ତୁ ଏଇ ପ୍ରକାର ଶାଳୀନତା ରକ୍ଷା କରନ୍ତୁ। ସମସ୍ତଙ୍କ ମର୍ମାହତ, ସମସ୍ତେ ଦୁଃଖିତ ହେଉଛନ୍ତି। ଆପଣ ସେ ପ୍ରକାର ଡ୍ରେସ୍ ପିନ୍ଧି କେବେ ଆସନ୍ତୁ, ବାରମ୍ବାର କହିଚାଲିଛୁ ଆମେ ୟା ପରେ।
ମହାପ୍ରଭୁ ପରମାତ୍ମାଙ୍କ ପାଖକୁ ଆମେ ଯାଉଛେ, ତେଣୁ କ୍ଲବକୁ ଯାଉନେ ଯେ ଆମେ ଯେଉଁଭଳି ଭାବରେ କ୍ଲବରେ ଯାଇ ପରିଧାନ କରି ଯାଉଛେ, ତାକୁ ମଧ୍ୟ ଆମେ ମନ୍ଦିର ବ୍ୟବହାର କରିବା। ତେଣୁ ମନ୍ଦିର ପୋଷାକ ଅଲଗା ରଖାଯାଉ ଏବଂ ଅନ୍ୟ ଜାଗାକୁ ଯିବାର ପୋଷାକ ଅଲଗା ରଖାଯାଉ। ତେଣୁ ସେ ବାବଦରେ ସଚେତନ ପ୍ରଥମେ ଲୋକମାନେ ହୁଅନ୍ତୁ, ଭକ୍ତମାନେ, ଯାହାଦ୍ୱାରା କି ନିଜେ ମଧ୍ୟ ଭକ୍ତି ଭାବରେ ଆସିବେ, ଅନ୍ୟକୁ ମଧ୍ୟ କୌଣସି ବିଶୃଙ୍ଖଳତା କରିବେନି।
ବୈଠକର ନିଷ୍ପତ୍ତି କ୍ରମେ ଆଜିଠାରୁ ଏଥିପାଇଁ ଜନସଚେତନତା ଆରମ୍ଭ ହୋଇଛି। ଅଧା କଟା, ଚିରା ଫଟା ପୋଷାକ ପରିଧାନ କରି ଆସୁଥିବା ଭକ୍ତମାନଙ୍କୁ ପ୍ରବେଶ ନେଇ କଟକଣା କରାଯିବ। ତେବେ 12 ବର୍ଷରୁ କମ୍ ବୟସ୍କଙ୍କ ପାଇଁ କଟକଣାରେ କୋହଳ ରଖାଯାଇଛି। ପୋଷାକ ପରିଧାନ ନେଇ ଜେଟିପି ଓ ପ୍ରତିହାରୀ ସେବାୟତମାନେ ଧ୍ୟାନ ଦେବେ। ଜାନୁଆରୀ ମାସରୁ ଏହି ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି।
ପ୍ରଶାସନ ଯାଇ ଚାହିଁବ, ସବୁ ହୋଟେଲ ଲଜିଂ ସବୁଠି କହିଦେବେ ଯେ ଏଇଟା ହେଇପାରିବନି, ଏଇ ଡ୍ରେସ୍ ପିନ୍ଧିବେନି, ସେ ବନ୍ଦ ହେଇଯିବ। ତମେ ଏଇ ଡ୍ରେସ୍ ପିନ୍ଧି ଯାଇପାରିବନି, ଆମେ ବି ମନା କରିବୁ। ଆମେ ସେଥିରେ ବହୁତ ଆଗରୁ କହିଛୁ।
ये बहुत अच्छा डिसीजन है। भगवान के मंदिर में ड्रेस कोड होना चाहिए। आप केरल में देखिए, आंध्रा में देखिए, वहाँ पे ड्रेस कोड में ही लोग जाते हैं और ड्रेस कोड होना चाहिए भगवान के मंदिरों में। ड्रेस कोड, ये जो फटा हुआ जीन्स, हाफ पैंट, ये मंदिर में अलाउ नहीं होना चाहिए।
ଏଇଟା ଖାଲି ଗୋଟିଏ ଜଗନ୍ନାଥ ମନ୍ଦିର ନୁହେଁ, ସାରା ଭାରତର ଯେତେ ମନ୍ଦିର ଅଛି ସବୁଠି ଏହି ପୋଷାକ ଇଏ କରି ସନାତନ ଧର୍ମକୁ ବଜାଇ ରଖିବା କଥା। ଏଇଟା ବର୍ତ୍ତମାନ ଜାନୁଆରୀ ମାସରେ ଏଇଟା ହେବାକୁ ଯାଉଛି। ଏବେ ବହୁତ ସମୟ ଅଛି। ଆଉ ସଚେତନ ଭକ୍ତମାନେ ସଚେତନ ହେବା କଥା ଏବଂ ପ୍ରତ୍ୟେକ ମିଡ଼ିଆ ଏବଂ ସବୁ ଜାଗା ସଚେତନ କରିବା କଥା ଭକ୍ତମାନଙ୍କୁ।
ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ ଦିଗରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତିକୁ ସବୁ ଭକ୍ତ ଶ୍ରଦ୍ଧାଳୁ ମାନି ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବେ ବୋଲି ଆଶା କରାଯାଉଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।